ତୁ ଏଠି ମା କାଳିକି ଦଳି ସାରିଲୁଣୁ। ଇଏ ତୁ କଣ ଡଲଫିନ ଶିକାର କଲୁ? ମୀରା ପଟ୍ଟନାୟକ ବାବୁ, କିରେ, ତୁ ଆକୁ ସବୁ କାଇଁ ମାରିଲୁ?
ତତେ ବି ମାରିଦେବି ବେ।
ତୋ ମୁଣ୍ଡ ଖରାପ ହେଇଗଲାଣି। କିରେ, ମତେ କାଇଁ ମାରିବି?
ଭଉଣୀ ମାରିଦେବେ।
ହଁ?
ମୁଁ ତତେ ମାରିଦେବି।
ଏଇ ଶୁଣ, ମୋ କଥା ଶୁଣ। ଆମେ ଆଉ ମିଶିକି ଆମେ ଫରେନ୍ ପଳେଇବା। ଏଇ! ମାର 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 ମାର। ଆଉ ଅଛି ଯେ ମତେ ମାରିବୁ? ଚାଲ ସାଲା। ମାରିଦେଲା ରେ ରଙ୍ଗବତୀ, ଇଏ ମାରିଦେଲା।
ତମେ ତିନି ଜଣକୁ ମାରିଦେଲ।
ଆପରେ ରହିଲା ଜିତ ଭାଇ, ତାକୁ ବି ମାରିବି।
ମାରିଦେଲେ ତା ସ୍ତ୍ରୀ ରାଣ୍ଡ ହେଇଯିବ।
ତୁ ଠିକ କହିଛୁ। ମୁଁ ଜିତ ଭାଇକି ମାରିବିନି, ବରଂ ମୁଁ ନିଜକୁ ପୋଲିସରେ ସରେଣ୍ଡର କରିବି।
Police, police, police.
କୁଆଡ଼େ ଗଲୁ ଜିତ୍?
ମାମା, କଣ ହେଇଛି ତମର? ତମର ଏମିତି ଅବସ୍ଥା କଲା କିଏ? କିଏ ସେ?
ତୋର ସେସବୁ କିଛି ଜାଣିବା ଦରକାର ନାହିଁ। ଏସବୁ କର୍ମ ଫଳ। ହେ ବାବା, ମୋରି ବୁଦ୍ଧିରେ ପଡ଼ି ତୁ ଭୁଲ ପରେ ଭୁଲ କାମ କରି ଆସିଛୁ। ଆଜି ଶେଷ ସମୟରେ ମୋ କଥା ତୁ ରଖିବୁ।
ମୁଁ ତୁମର ସବୁ କଥା ରଖିବି, କୁହ।
ସୁମନକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କରି ସାରିଛୁ। ମୁଁ ଚାହୁଁଛି କହିବି
ମାମା!
ଏ ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି। ଜିତ୍ ଭାଇ ସୁମନକୁ ନେଇକି ଏଇଠିକି ଆସୁଛନ୍ତି। ଆଜି କେତେ ବଡ଼ ମହାମେଳନ ହେଇଥାନ୍ତା, କଇଁ ତା ପୂର୍ବ ପରିଚୟ ଫେରି ପାଇଥାନ୍ତା। ଠିକ ସମୟରେ କଇଁର ଦେଖା ନାହିଁ।
ଏ ସନ୍ଦୀପ, ଆରେ କଇଁର ସନ୍ଧାନ କିଛି ପାଇଲୁ?
ନାଇଁ ସାର୍, ଆମେ ସମସ୍ତେ ଖୋଜୁ, କେହି ପାଉନୁ।